ବେଆଇନ ଭାବେ ଚାଲାଣ ବେଳେ ଜବତ ହୋଇଥିବା ସୁନା ଗହଣା ଉପରେ 3% ଜିଏସ୍ଟି ଓ 3% ଜରିମାନା ଆଦାୟ ହୋଇଛି। ଅଳଙ୍କାର ଚାଲାଣ କରୁଥିବା କମ୍ପାନୀଠାରୁ 24,11,000 ଟଙ୍କାର ଜିଏସ୍ଟି ଆଦାୟ କରାଯାଇଛି ବୋଲି ଜିଏସ୍ଟି ଡେପୁଟି କମିଶନର ଦେବକଲ୍ୟାଣ ବେହେରା ସୂଚନା ଦେଇଛନ୍ତି। ଗତ ରାତିରେ ବ୍ରହ୍ମପୁରରେ ଗୋଟିଏ କାରରୁ 6 କିଲୋ ସୁନା ଓ 240 କିଲୋ ରୂପା ଅଳଙ୍କାର ଜବତ ହୋଇଥିଲା। ଗୋସାଣୀ ନୂଆଗାଁ ଥାନା ପୋଲିସ ପକ୍ଷରୁ ଅନ୍ଧପସରା ରୋଡ୍ରେ ବ୍ଲକିଂ କରି ଚେକିଂ କରୁଥିବା ବେଳେ ହଳଦିଆପଦର ଓଭରବ୍ରିଜ୍ ଦେଇ ବ୍ରହ୍ମପୁର ସହରକୁ ପ୍ରବେଶ କରୁଥିବା ତାମିଲନାଡୁ ନମ୍ବର ଥିବା କାରକୁ ପୋଲିସ ଅଟକାଇଥିଲା। ଯାଞ୍ଚ ବେଳେ ଗାଡ଼ିରୁ ବିଭିନ୍ନ ବ୍ୟାଗ୍ରେ ଭର୍ତ୍ତି ଥିବା ସୁନା ଗହଣା ମିଳିଥିଲା। ଜଗନ୍ନାଥ ସାହୁ ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ବେଆଇନ ଭାବେ ଚାଲାଣ ବେଳେ ଯେଉଁ ଜବତ କରାଯାଇଥିଲା ସୁନା ଗହଣା, ତା ଉପରେ ଜିଏସ୍ଟି 3% ଏବଂ ଜରିମାନା ମଧ୍ୟ ଆଦାୟ ହେଇଛି। ଏ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା? କ'ଣ ଅପଡେଟ୍ ମିଳିପାରୁଛି ଏ ସମ୍ପର୍କରେ ଆପଣଙ୍କୁ?
ହଁ, ଦେଖନ୍ତୁ ସୁପ୍ରିୟା, ଏ ତ ନିଶ୍ଚିତ ଭାବେ ଆମେ ଗୋଟେ କହିପାରିବା ଯେ ଟିକସ ଠକେଇ କରି ଲୁଚା ବେଆଇନ ଭାବେ ଚୋରା ଚାଲାଣ କରୁଥିବା ବେଳେ ଗତକାଲି ପୋଲିସ ଧରିଥିଲା ଏବଂ ଜିଏସଟି ର ଯୋଉ ଡେପୁଟି କମିଶନର ଆସିଥିଲେ, ତାପରେ ସେ ତ ବିଲ୍ ଗୁଡିକ ଯାଞ୍ଚ କରାଗଲା। କଣ ରହିଛି ବିଲରେ, କେମିତି ସେମାନେ ଆଣୁଥିଲେ, ସେ ବିଲର କେତେ ରହିଛି ବୈଧତା ରହିଛି, ତାହା ଉପରେ ମଧ୍ୟ ଯାଞ୍ଚ କରାଗଲା। ଯେତେବେଳେ ବୈଧତା ଉପରେ ଯାଞ୍ଚ କରାଗଲା, ସେମାନଙ୍କ ପାଖରେ we bill ନଥିଲା। We ବିଲ୍କୁ ମଧ୍ୟ ପଚରା ଯାଇଥିଲା, we bill ଅଛି କି ନାହିଁ, ସେ ଉପରେ ମଧ୍ୟ ସବୁ ଯାଞ୍ଚ କରାଗଲା ପରେ ଡେପୁଟି କମିଶନର ସେଇ ତ ଯୋଉ ସଂସ୍ଥା ଅଛି ସେଲମର, ତାମିଲନାଡୁର ସେଲମରୁ ଆସୁଥିଲା ଯେହେତୁ ତ ସଂସ୍ଥା ରହିଛି ସେଲମର, ସେଇ ସଂସ୍ଥା ଉପରେ 6% ଜରିମାନା ଦେଇଛନ୍ତି। 3% ହଉଛି ଜିଏସଟି ଠକେଇ ଏବଂ 3% ହଉଛି ଜରିମାନା, ଯେହେତୁ କି ବିନା ବେ ବିଲରେ ଆସୁଥିଲେ, ସେଥିପାଇଁ ଟୋଟାଲ 6% ଅଛି। ଯାହା ସମସ୍ତ ସୁନା ଅଳଙ୍କାର ଗୁଡିକ ଆଉ ରୂପା ଅଳଙ୍କାର ରହିଛି, ତାର ସମ୍ପୂର୍ଣ୍ଣ ମୂଲ୍ୟ 4 କୋଟି ଉର୍ଦ୍ଧ୍ୱ ହେଇଛି। ସେ ଉପରେ 6% ହିସାବରେ 24 ଲକ୍ଷ ଟଙ୍କା ଆଦାୟ ହେଇଛି। ନିଶ୍ଚିତ ଭାବେ ବ୍ରହ୍ମପୁର ପୋଲିସ ଏବଂ ଜିଏସଟି ପାଇଁ ଏକ ବଡ ଧରଣର ସଫଳତା। ଏବଂ ସରକାର ତ କେନ୍ଦ୍ର ସରକାର ଯେଉଁ ଜିଏସଟି ରେ 24 ଲକ୍ଷ ଟଙ୍କା ହରାଉଥିଲେ, ତାହାକୁ ଗତକାଲି ବ୍ରହ୍ମପୁର ପୋଲିସର ଯେହେତୁ ଚଢାଉ ମିଳିଲା, ଚଢାଉ ବେଳେ ଯେତେବେଳେ ଧରିଛି, ଏଇ 24 ଲକ୍ଷ ଟଙ୍କା କେନ୍ଦ୍ର ସରକାରଙ୍କର ଖଜଣାକୁ ଯାଇଛି। ଏକ ବଡ ଧରଣର ସଫଳତା। ଏବଂ ପୋଲିସ ପକ୍ଷରୁ ମଧ୍ୟ ଯୋଉ କୁହାଯାଇଛି ଯେ ଏଭଳି ବ୍ରହ୍ମପୁର ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି, ଯୋଉ ଅନ୍ଧପସରା ରୋଡ ଗୋସାନୂଆଗାଁ ଅଞ୍ଚଳରେ ତ ବାରମ୍ବାର ଏଭଳି ସୁନା ଅଣାଯାଏ, ବିନା ବିଲରେ ଅଣାଯାଏ। ତାହାକୁ ମଧ୍ୟ ଆମେ ତ ଗତକାଲି ଦେଖିଥିଲୁ ଯେ ଯୋଉ କାରରେ ଗୋଟେ ସିକ୍ରେଟ ଚାମ୍ବର କରାଯାଇଥିଲା, ଯେଭଳି କି ସାଧାରଣ ଲୋକ, ପୋଲିସ ଅବା ଅନ୍ୟ କୌଣସି ଅଧିକାରୀ ଯଦି ଯାଞ୍ଚ କରେ, ତେବେ ଗାଡିଟି ଉପର ପଟୁ ଲାଗିବ ସମ୍ପୂର୍ଣ୍ଣ ଭାବେ ଖାଲି, କିନ୍ତୁ ସେଇ ତ ଭିତର ପଟେ ରହିଛି, କାରର ବିଭିନ୍ନ ଜାଗାରେ ରହିଥିଲା, ଯୋଉଠି କି ପ୍ରାୟ 240 କିଲୋ ରୂପା ରହିପାରିଲା ଏବଂ 6-7 କିଲୋ ଖଣ୍ଡେ ସୁନା ବି ରହିପାରିଲା। ଏତେ ଜାଗା ସେ ଭିତରେ, କାର ଭିତରେ ଏମିତି ସିଷ୍ଟମ କରାଯାଇଛି ଯେଭଳି କି ତିନି ଜଣ ଯାତ୍ରୀ ବସିପାରିବେ ଏବଂ ତା ସହିତ ଏ ସମସ୍ତ ଜିନିଷ ସମାନ ଭାବରେ ରହିପାରିବ। ଏ ସମସ୍ତ ଯେତେବେଳେ ଯାଞ୍ଚ କରାଗଲା, ତ ପୋଲିସ ପାଖରେ ଗୋଟେ ପୋଲିସ ମଧ୍ୟ ଅବାକ ହେଇଗଲା। ଏତେ ପରିମାଣର ସୁନା, 240 କିଲୋ ରୂପା ଏବଂ 7 କିଲୋ ସୁନା ସେ ଭିତରୁ ଯେତେବେଳେ ବାହାରିଛି, ପୋଲିସ ମଧ୍ୟ ଅବାକ ହେଇଯାଇଛି। ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରିଛି ଏବଂ ତାର ତ ବୈଧତା ଯାଞ୍ଚ କଲା ପରେ ଜିଏସଟି କମିଶନରଙ୍କୁ ଡାକିଛି ଏବଂ ଜରିମାନା ଆଦାୟ କରୁଛି। ତେବେ ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା। ଜିଏସଟି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏଭଳି ସମସ୍ତ ସୁନା ଦୋକାନୀ ଯେହେତୁ ଚୋରାରେ ସୁନା ଆଣିବାର ଆଶଙ୍କା ରହୁଛି, ସେଥିପାଇଁ ଜିଏସଟି ପକ୍ଷରୁ ମଧ୍ୟ କଡା ନଜର ରଖାଯିବ। ଏବଂ ବ୍ରହ୍ମପୁର ପୋଲିସ ମଧ୍ୟ ବର୍ତ୍ତମାନ ଯେହେତୁ ଏମିତି ଚୋରା ସୁନା ଆସିବାର ପୂର୍ବରୁ ମଧ୍ୟ ଗୋଟେ 200 କିଲୋ ରୂପା ମଧ୍ୟ ଜବତ କରାଯାଇଥିଲା, ସେଥିପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ବ୍ରହ୍ମପୁର ଏଣ୍ଟ୍ରି ପଏଣ୍ଟ କୁହାଯାଉଥିବା, ମାନେ ଆନ୍ଧ୍ରରୁ ଏବଂ ତାମିଲନାଡୁରୁ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ବ୍ରହ୍ମପୁରର କୋଷା ନୂଆଗାଁ ଅଞ୍ଚଳ, ସେ ଅଞ୍ଚଳରେ କଡାକଡି ଭାବେ ଯାଞ୍ଚ କରାଯିବ ବୋଲି ବ୍ରହ୍ମପୁର
କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ ଆଗକୁ, ଏ ଘଟଣା ଯେମିତି ଆଗକୁ ନ ଘଟିବ ବା ଏଭଳି ଏକ ଘଟଣାକୁ ରୋକିବା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ଅଳଙ୍କାର ଚାଲାଣ କରୁଥିବା କମ୍ପାନୀଠାରୁ 24,11,000 ଟଙ୍କାର ଜିଏସ୍ଟି ଆଦାୟ କରାଯାଇଛି ଏବଂ ଏ ସୂଚନା ଜିଏସ୍ଟିର ଅଧିକାରୀ ଦେଇଛନ୍ତି। ବେଆଇନ ଭାବରେ ଚାଲାଣ କରାଯାଉଥିଲା, ଯାହାକୁ ଗତ ରାତିରେ ଧରିଥିଲା ସ୍ଥାନୀୟ ଅଞ୍ଚଳର ପୋଲିସ।